ଖୋଲିଲା ସ୍କୁଲ୍ ଓ ଶ୍ରେଣୀ ଗୃହ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କନ୍ଧମାଳରେ ହାଇସ୍କୁଲରେ ବ୍ୟାପକ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି 26 ତାରିଖ ସୋମବାର ଦିନ ପରୀକ୍ଷାମୂଳକ ଭାବେ ଦଶମ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ଅଭିଭାବକମାନଙ୍କ ସମ୍ମତିପତ୍ର ସହ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆଗ୍ରହ ସହ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ଯେପରି ନ ହେବ ତାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ମାନି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। କନ୍ଧମାଳ ଜିଲ୍ଲାରେ ଆଜି 190ଟି ହାଇସ୍କୁଲ ଖୋଲିଛି। ସେଥିମଧ୍ୟରୁ ବାଲିଗୁଡ଼ାରେ 14ଟି, ବାଲିଗୁଡ଼ା ଏନ୍ଏସିରେ 4ଟି, ଚକାପାଦରେ 20ଟି, ଦାରିଙ୍ଗବାଡ଼ିରେ 25ଟି, ଉଦୟଗିରିରେ 15ଟି, କନୁଆଗାଁ 17ଟି, ଖଜୁରୀପଡ଼ାରେ 20ଟି, କୋଟଗଡ଼ 12ଟି, ଫିରିଙ୍ଗିଆରେ 7ଟି, ଫୁଲବାଣୀରେ 22ଟି, ରାଇକିଆରେ 16ଟି, ଟିକାବାଲିରେ 17ଟି, ତୁମୁଡ଼ିକନ୍ଧ ବ୍ଲକ 15ଟି, ଏହିପରି 190ଟି ହାଇସ୍କୁଲ ରହିଛି। ସବୁ ହାଇସ୍କୁଲଗୁଡ଼ିକ ସଫାସୁତୁରା ତଥା ସାନିଟାଇଜର କରାଯାଇଛି। ସେହିପରି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା ଠିକ୍ଠାକ୍ ରହିଥିବା ବେଳେ 3ଟି ହାଇସ୍କୁଲରେ ଟଏଲେଟ୍ ନଥିବା ବେଳେ 10ଟି ହାଇସ୍କୁଲରେ ଆଂଶିକ ଟଏଲେଟ୍ ବ୍ୟବସ୍ଥା ଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। କନ୍ଧମାଳରୁ ଗୌର ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।